ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା 2024 ମାର୍ଚ୍ଚ ମାସଟି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କର କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ମାର୍ଚ୍ଚ କୁମ୍ଭ ରାଶି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ଆପଣଙ୍କ ପାଇଁ ରହିଛି। ଆପଣ ଏଇ ମାସରେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉତ୍ସାହ ଆସିବ, ସାହସ ଆସିବ। ଅନେକ କିଛି କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଆଗ୍ରହ ବଢ଼ିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏ ସମୟରେ କିଛି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆପଣ ଆସିବେ, ଯେଉଁମାନଙ୍କୁ ଆପଣ ସାହାଯ୍ୟ ସହଯୋଗ ଆପଣଙ୍କୁ ସେମାନେ କରିବେ। ଅନେକ ବ୍ୟକ୍ତିବିଶେଷଙ୍କ ସାଥିରେ ଆପଣଙ୍କର ଏଇ ମାସରେ ଭେଟଘାଟ ହେବାର ସମ୍ଭାବନା ରହିଛି। ଘରକୁ ବନ୍ଧୁମାନଙ୍କର ଆଗମନର ଯୋଗ ଆପଣଙ୍କ ପାଇଁ ରହିଛି। ଘରକୁ ବହୁତ ବ୍ୟକ୍ତିବିଶେଷ ଆସିବେ ଏବଂ ସେ ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ଅନେକ କଥା ଆଲୋଚନା ହେବାର ସମ୍ଭାବନା ରହିଛି। ଆପଣଙ୍କ କାମ ଗୁଡ଼ିକ ଉପରେ, ଆପଣଙ୍କର କାର୍ଯ୍ୟ ଉପରେ ନିଶ୍ଚିତ ଭାବରେ ଭଲ ଫଳ ଆପଣଙ୍କ ପାଇଁ ରହିଛି। ରାହୁ ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି ଏବଂ ଶନି ଆପଣଙ୍କର ମଧ୍ୟ କର୍ମସ୍ଥାନକୁ ଦେଖୁଛନ୍ତି। ଶନିଦେବ ଆପଣଙ୍କର ଲଗ୍ନ ସ୍ଥାନରେ ରହି ଆପଣଙ୍କର କର୍ମସ୍ଥାନକୁ ଦେଖୁଛନ୍ତି ଏବଂ ରାହୁ ମଧ୍ୟ ଆପଣଙ୍କର ଯେହେତୁ କର୍ମସ୍ଥାନକୁ ଦେଖୁଛନ୍ତି, ଆପଣଙ୍କ କାମ ଗୁଡ଼ିକରେ, ଆପଣଙ୍କର କାର୍ଯ୍ୟ ଗୁଡ଼ିକରେ ବା ଚାକିରି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଏସବୁ କାର୍ଯ୍ୟ ଗୁଡ଼ିକରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ପାଇଁ ଡିଫିକଲ୍ଟ ସମୟ ଆସିପାରେ, ଆପଣଙ୍କୁ କଷ୍ଟ ହୋଇପାରେ, ଆପଣ ଷ୍ଟ୍ରଗଲ୍ କରିପାରନ୍ତି, ତଥାପି ବିଳମ୍ବରେ ହେଉ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ ଏବଂ ଆପଣ ଧୈର୍ଯ୍ୟତାର ସହିତ କାମ କରିବା ନିହାତି ଆବଶ୍ୟକ ରହିଛି। ଯେହେତୁ ଶନିଙ୍କର ସାଢ଼େସାତି ଆପଣଙ୍କ ଜୀବନରେ ଚାଲିଛି, ଶନିଦେବ ଆପଣଙ୍କର ଜନ୍ମରାଶିରେ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ କିଛି ଡିଫିକଲ୍ଟ ସମୟ ରହିଲେ ବି ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ଭାବରେ ଦେବେ। ଆପଣ ଜୀବନରେ ଧୀରେ ଧୀରେ ପରିବର୍ତ୍ତନର ସମୟ ଆସିବ। ଏହି ସମୟରେ ଆପଣ ସାଧୁତା ଅବଲମ୍ବନ କରନ୍ତୁ ଆପଣ ଏବଂ ଧୈର୍ଯ୍ୟବାନ ଭାବରେ, ନିଷ୍ଠା ଭାବରେ ନିଜର କାର୍ଯ୍ୟ କରନ୍ତୁ। ଦେଖିବେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ ରହିଛି। ବୃହସ୍ପତିଙ୍କର ଆପଣଙ୍କର ଦୃଷ୍ଟି ରହିଛି ସପ୍ତମ ଭାବକୁ, ବୃହସ୍ପତି ଯେହେତୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ସୁରୁଖୁରୁରେ ଚାଲିବାର ସମ୍ଭାବନା ରହିଛି। ଯେ ପୂର୍ବରୁ କିଛି ବି ଡିଫିକଲ୍ଟି ଯାହା ବି ରହିଥିଲା, ଧୀରେ ଧୀରେ ଏହାର ସମାଧାନ ଆପଣଙ୍କର ହେଇଯିବ। ଆପଣ କିନ୍ତୁ ଅଧିକ ମାତ୍ରାରେ ଇନଭେଷ୍ଟ କରନ୍ତୁ ନାହିଁ, ଅଳ୍ପ ଅଳ୍ପ ଅର୍ଥ ବିନିଯୋଗ କରି ଆପଣ ବ୍ୟବସାୟ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ରହିବ, ଆପଣଙ୍କ ବ୍ୟବସାୟ ବୃଦ୍ଧି ହେବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି। ଏବେ ଦର୍ଶକ ଦେଖିବା ଏଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥ ଆଗମନର ଯୋଗ ଏ ମାସରେ ରହିଛି, ଆପଣଙ୍କର ଆୟ ରହିବ, ଆପଣ ରୋଜଗାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟୟ ମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ସେଥିପାଇଁ ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଛି। ଏବଂ ଦର୍ଶକ ବନ୍ଧୁ, ଆପଣ ବାଣିଜ୍ୟ ବ୍ୟବସାୟ ବା ପରିବାର ଯେକୌଣସି କ୍ଷେତ୍ରରେ ଆପଣ ନିଜର ବାଣୀ ଉପରେ ସଂଯମ ରକ୍ଷା କରିବା ନିହାତି ଆବଶ୍ୟକ ରହିଛି। ଆପଣ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କର କଥାକୁ ନେଇକି, ଆପଣଙ୍କର ବାଣୀକୁ ନେଇକି କିଛି ଘଟଣା ଇସ୍ୟୁ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆପଣଙ୍କର ପାରିବାରିକ ଜୀବନ ଏ ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସଟିରେ ଆପଣଙ୍କର ପରିବାର କ୍ଷେତ୍ରରେ କିଛି ବି ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ଚେଞ୍ଜ ରହିବାର ସମ୍ଭାବନା ଅଛି। ପରିବାରରେ କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ରହିଛି। କିଛି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରିବାର ସମ୍ଭାବନା ଆପଣଙ୍କର ପରିବାର ରହିଛି। ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ସମାଗମ ହେବ ଆପଣଙ୍କର ପରିବାରରେ ଏବଂ ପରିବାରର ବ୍ୟକ୍ତିଙ୍କ ସହିତ ଆପଣ ମଧ୍ୟ କିଛି ଦୂରଯାତ୍ରା କରିବାର ସମ୍ଭାବନା ଆପଣଙ୍କ ପାଇଁ ମଧ୍ୟ ରହିଛି। ବିଦେଶ ଯାତ୍ରା ଆପଣ ମଧ୍ୟ କରିପାରନ୍ତି। ନିଜର କାର୍ଯ୍ୟକୁ ନେଇକି ବା କୌଣସି କିଛି ଘଟଣାକୁ ନେଇକି ଆପଣ ତୀର୍ଥ ଭ୍ରମଣ ହେଉ, ନିଜ କାର୍ଯ୍ୟ ହେଉ, ଆପଣ ଦୂରଯାତ୍ରା କରିବାର ଯୋଗ ଅଛି। ପରିବାର ସହିତ ମଧ୍ୟ ଆପଣ ଦୂରଯାତ୍ରା କରିପାରିବେ। ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି, ଶିକ୍ଷାକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଶିକ୍ଷାକୁ ନେଇକି ଏ ମାସଟିରେ ଆପଣଙ୍କ ପାଇଁ ଶୁଭଫଳ ରହିଛି, କିନ୍ତୁ ତଥାପି ମଧ୍ୟ ଆପଣଙ୍କୁ କଠିନ ପରିଶ୍ରମ କରିବା ଆବଶ୍ୟକତା ଅଛି। ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି, ଜ୍ଞାନକାରକ ଗ୍ରହ ଏବଂ ବୃହସ୍ପତି ହେଉଛନ୍ତି ଆପଣଙ୍କର ବିଦ୍ୟାକାରକ ଗ୍ରହ। ଯେହେତୁ ତୃତୀୟ ସ୍ଥାନରେ ରହିଛନ୍ତି, ଅଶୁଭ ସ୍ଥାନରେ ଗୋଚର କରୁଛନ୍ତି, ଆପଣଙ୍କୁ ଅଧିକ ମାତ୍ରାରେ ପରିଶ୍ରମ କରିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ବୁଧାଦିତ୍ୟ ଯୋଗ ନିର୍ମାଣ ହେଉଛି, ଯେଉଁ ବୁଧାଦିତ୍ୟ ଯୋଗ ନିଶ୍ଚିତ ଭାବରେ ଆପଣଙ୍କର ଜ୍ଞାନର ପରିସୀମା, ଆପଣଙ୍କ ଜ୍ଞାନର ବ୍ୟାପକତାକୁ ବଢ଼ାଇବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ତଥାପି ଆପଣ ପରିଶ୍ରମ ଅଧିକ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ବହୁତ ଭଲ ଅଛି। ପିଲାମାନେ ନିଶ୍ଚିତ ଭାବରେ ଭଲ କରିବାର ସମ୍ଭାବନା ରହିଛି। ସବୁକିଛି ଏକ୍ଜାମ୍ ଗୁଡ଼ିକ ପିଲାମାନେ ଭଲ ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଯଦି ଦର୍ଶକ ବନ୍ଧୁ ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଯଦି ଆପଣ ଲଭ୍ କରୁଛନ୍ତି, ତେବେ ଏଇ ମାସରେ ଆପଣଙ୍କ ଲଭ୍କୁ ନେଇକି କିଛି ପରିବର୍ତ୍ତନ ହେବାର ଯୋଗ ନିଶ୍ଚିତ ଭାବରେ ରହିଛି। ଆପଣ ନିଜର ପାର୍ଟନର ସହିତ ଭିଜିଟିଂ କରିପାରନ୍ତି ଏବଂ ଆପଣଙ୍କର ପାର୍ଟନର ସହିତ ଆପଣଙ୍କ ଲଭ୍ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ବିଶେଷ ଭାବରେ କେୟାର ରହିବେ। ଛୋଟ ଛୋଟ ଘଟଣା ଘଟିପାରେ, ଯାହାକୁ ନେଇକି କିଛି ଇସ୍ୟୁ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପାଇଁ ଆପଣ ନିଶ୍ଚିତ ଭାବରେ ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବାର ସମ୍ଭାବନା ରହିଛି। ଆପଣଙ୍କର କିଛି ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍, ଆପଣଙ୍କର କୌଣସି BP, ଜ୍ୱର, ଥଣ୍ଡା ଏସବୁ କିଛି ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଆଘାତଜନିତ କିଛି ଆହତଜନିତ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଏଥିପାଇଁ ଆପଣ ଟିକେ ସାବଧାନ ନିହାତି ଭାବରେ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ସମୟ ଆପଣଙ୍କ ପାଇଁ ସାଥ ନିଶ୍ଚିତ ଭାବରେ ଦେବ। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କ ପାଇଁ 2024 ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ଦେବ ଏବଂ ସବୁ ସମସ୍ୟା ଗୁଡ଼ିକର ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କର କୌଣସି ଏକ ବ୍ରତ ପାଳନ କରନ୍ତୁ ଏବଂ ଆପଣ ଶନି ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଏହି ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ସବୁ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।